ଅମିତ ଶାହ ଆସିଲେ, ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଲେ ଏବଂ ଶେଷରେ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇ ବିଳମ୍ବିତ ରାତିରେ ଦିଲ୍ଲୀ ଫେରିଗଲେ। କେନ୍ଦ୍ର ଗୃହମନ୍ତ୍ରୀଙ୍କ ଦିନିକିଆ ଓଡ଼ିଶା ଗସ୍ତର ଇଏ ଥିଲା କାର୍ଯ୍ୟସୂଚୀ। ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବା ପରେ ଭୁବନେଶ୍ୱର ସ୍ଥିତ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଶାହ। ଆଉ ସେଠାରେ ବିତାଇଥିବା ପାଖାପାଖି ଏକ ଘଣ୍ଟା ସମୟକୁ ନେଇ ଏବେ ଜୋରଦାର ଆଲୋଚନା ହେଉଛି। ତେବେ ବିଭିନ୍ନ କାର୍ଯ୍ୟକ୍ରମ ସାରି ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେବା ପରେ ଶାହ ସିଧାସଳଖ ଦଳୀୟ କାର୍ଯ୍ୟାଳୟକୁ ଯାଇଥିଲେ। ଏହି ସମୟରେ ସେ ରାଜ୍ୟସଭା ନିର୍ବାଚନ ଏବଂ ଦଳର ଅନ୍ୟାନ୍ୟ ସାଂଗଠନିକ ବିଷୟରେ ଆଲୋଚନା କରିଥିବା ଶୁଣିବାକୁ ମିଳିଛି। ସବୁଠୁ ବଡ଼ କଥା ହେଉଛି, ଏହି ରହଣି ସମୟରେ ତିନି ବରିଷ୍ଠ ନେତାଙ୍କୁ ନେଇ ରୁଦ୍ଧଦ୍ୱାର ବୈଠକ କରିଥିଲେ ଶାହ, ଯାହା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ମନମୋହନ ସାମଲଙ୍କୁ ନେଇ ହୋଇଥିବା କବାଟଖୋଲା ବୈଠକ ଏବେ ସସ୍ପେନ୍ସ ବଢ଼ାଇଛି। ଯଦିଓ କିଛି ସ୍ପଷ୍ଟ ସୂଚନା ମିଳିନାହିଁ, କିନ୍ତୁ କୁହାଯାଉଛି ଏମାନଙ୍କ ମଧ୍ୟରେ କିଛି ଭିତିରିଆ କଥାକୁ ନେଇ ଆଲୋଚନା ହୋଇଛି। ଏହା ସହ ରାଜ୍ୟସଭା ନିର୍ବାଚନ, ନିଗମ ଓ ବୋର୍ଡର ଖାଲି ପଦବୀ ପୂରଣ ଏବଂ ଅନ୍ୟ କେତେକ ସାଂଗଠନିକ ବିଷୟରେ ଚର୍ଚ୍ଚା ହୋଇଥିବା ଜଣାପଡ଼ିଛି। ଏହା ବାଦ ସରକାର ଏବଂ ସଂଗଠନ କିପରି ଏକାଠି କାର୍ଯ୍ୟ କରିବେ, ସେ ନେଇ ଶାହ ଗୁରୁମନ୍ତ୍ର ଦେଇଥିବା ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।